କୁମାରଙ୍କ ଡେବ୍ୟୁକୁ ନେଇ ହାର୍ଦ୍ଦିକ ପାଣ୍ଡ୍ୟା ନିରାଶ, ବିସିସିଆଇକୁ କଲେ ଦୋଷୀ, କହିଲେ ଡେରି କରିଦେଲେ ଡେବ୍ୟୁ କରିବାରେ। ଟି20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆର ଯାତ୍ରା ଏକ ଯନ୍ତ୍ରଣାଦାୟକ ଭାବରେ ଶେଷ ହୋଇଛି। ଇଂଲଣ୍ଡ ଠାରୁ ଅପମାନଜନକ ପରାଜୟ ଟିମ୍ ଇଣ୍ଡିଆ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖେଳାଳିଙ୍କ ପ୍ରଦର୍ଶନ ଅପେକ୍ଷା ଦଳ ଚୟନକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷର ଭାବନା ରହିଛି। ସେପଟେ ଭାରତୀୟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ସାଥୀ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ଟିମ୍ ଇଣ୍ଡିଆର ସୂର୍ଯ୍ୟଙ୍କୁ ସ୍ଥାନ ଦେବାରେ ବିସିସିଆଇ ବହୁତ ବିଳମ୍ବ କରିଛି ବୋଲି ହାର୍ଦ୍ଦିକ କହିଛନ୍ତି। ସୂର୍ଯ୍ୟଙ୍କୁ ପ୍ରଶଂସା କରି ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବାକୁ ସେ ବହୁତ ଡେରି କରିଦେଇଛନ୍ତି। ହାର୍ଦ୍ଦିକ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ତାଙ୍କର ଅନ୍ତର୍ଜାତୀୟ ସ୍ତରରେ ବହୁତ ବିଳମ୍ବରେ ଡେବ୍ୟୁ କରିଥିଲେ। ମୁଁ ଭାବୁଛି ସେ ଅତି କମରେ 2 ବର୍ଷ ପୂର୍ବରୁ ଭାରତ ପାଇଁ ଖେଳିଥିଲେ ଭଲ ହୋଇଥାନ୍ତା। ଏହା ସହିତ 2022 ମସିହାରେ ସୂର୍ଯ୍ୟକୁମାର ଯାଦବ ଟି20 ଫର୍ମାଟରେ ନିଜ ନାମକୁ ଶୀର୍ଷରେ ରଖିଛନ୍ତି। କେବଳ ଭାରତ ନୁହେଁ, ବିଦେଶ ଖେଳାଳିମାନେ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି। ପଡ଼ିଆରେ ସଟ୍ ଖେଳିବାର ତାଙ୍କର ଦକ୍ଷତା ତାଙ୍କୁ ଏବି ଡିଭିଲିୟର୍ସଙ୍କ ସହ ସମକକ୍ଷ କରିପାରିଛି। ଟି20 ବିଶ୍ୱକପ୍ 2022ରେ 5ଟି ଇନିଂସରେ ସୂର୍ଯ୍ୟ 225 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ସେ ଚଳିତ ବର୍ଷ ଖେଳର କ୍ଷୁଦ୍ର ଫର୍ମାଟରେ ସର୍ବାଧିକ ରନ୍ ସ୍କୋରର ମଧ୍ୟ ଅଟନ୍ତି।